ଯୁଦ୍ଧ ସ୍ଥିତି ଭିତରେ ମୁମ୍ବାଇରୁ ଆସିଲା ଏକ ବଡ଼ ଖବର ଯେ ମୁମ୍ବାଇ ବିମାନବନ୍ଦର ତାଜ ହୋଟେଲକୁ ବୋମାରେ ଉଡ଼ାଇ ଦେବାକୁ ମିଳିଛି ଧମକ। ପର୍ଯ୍ୟଟକ ଯେଉଁଥିପାଇଁ ଛାନିଆ। ତେବେ ଏ ଧମକ ପାକିସ୍ତାନରୁ ଆସିଥିବା ସୂଚନା ମିଳିଛି, ଯେଉଁଥିପାଇଁ କଡ଼ା ସୁରକ୍ଷାରେ ରଖାଯାଇଛି ସ୍ଥାନୀୟ ଅଞ୍ଚଳକୁ। ପୁଣି ଥରେ ଘନେଇବାରେ ଲାଗିଛି ଭାରତ ପାକିସ୍ତାନର ଯୁଦ୍ଧ। ମୁମ୍ବାଇ ପୋଲିସ ଏକ ଧମକ ଭରା ମେଲ୍ ପାଇଛି, ଯେଉଁଥିରେ ଛତ୍ରପତି ଶିବାଜୀ ଅନ୍ତର୍ଜାତୀୟ ବିମାନବନ୍ଦର ଓ ପ୍ରସିଦ୍ଧ ତାଜମହଲ ପ୍ୟାଲେସ୍ ହୋଟେଲରେ ବୋମା ବିସ୍ଫୋରଣ କରାଯିବ ବୋଲି ଚେତାବନୀ ଦେଇଛି। ଧମକ ଦେବା ଉଦ୍ଦେଶ୍ୟରେ କୁହାଯାଇଛି, ଭାରତ ସଂସଦ ଭବନ ଆକ୍ରମଣ ମାଷ୍ଟରମାଇଣ୍ଡ ଆଫଜଲ ଗୁରୁଙ୍କ ମୃତ୍ୟୁଦଣ୍ଡ ଅନ୍ୟାୟ ଥିଲା। ତେବେ ଏ ଇମେଲ୍ ଗୁରୁବାର ମୁମ୍ବାଇ ବିମାନବନ୍ଦର ପୋଲିସ ଥାନାର ସରକାରୀ ଇମେଲ୍ ଆଇଡିକୁ ଆସିଥିଲା। ପୋଲିସ ତୁରନ୍ତ ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ତଦନ୍ତ କରିଥିଲେ, ଯେଉଁଠାରେ କୌଣସି ସନ୍ଦେହଜନକ ବସ୍ତୁ ମିଳିନି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିଥିବା ପରିପ୍ରେକ୍ଷୀରେ ମୁମ୍ବାଇ ଉପରେ ପୂର୍ବରୁ ଏକ ସତର୍କତା ଜାରି ଥିଲା। ସୁରକ୍ଷା ଏଜେନ୍ସିମାନେ ସହରର ବିଭିନ୍ନ ସ୍ଥାନରେ ମକ୍ ଡ୍ରିଲ୍ ଚଳାଇଥିଲେ। ଏହାକୁ ନେଇକି ପୋଲିସ ଏ ଇମେଲ୍ ଆକାଉଣ୍ଟ ବ୍ୟବହାରକାରୀ ବିରୋଧରେ ମାମଲା ରୁଜୁ କରିଛନ୍ତି ଓ ତାଙ୍କର ଡିଜିଟାଲ ଫୁଟ୍ ପ୍ରିଣ୍ଟିଂ ଟ୍ରାକ୍ କରିବା ପ୍ରୟାସ ମଧ୍ୟ ଆରମ୍ଭ କରିଛନ୍ତି। ସୁରକ୍ଷା ବୃଦ୍ଧି ପାଇଁ ଏସ୍ଆର୍ପିଏଫ୍ ଏବଂ ଅନ୍ତର୍ଜାତୀୟ ଏଜେନ୍ସିମାନେ ସହଯୋଗ କରୁଛନ୍ତି। ସମ୍ପୂର୍ଣ୍ଣ ସହରକୁ ଉଚ୍ଚ ଆଲର୍ଟ ମୋଡ୍ରେ ରଖାଯାଇଛି।
Bureau report, Odisha press live.